ବକେୟା ଥିଲେ ପିୟୁସିସି ମନା। ପିୟୁସିସି ନେଇ ହାଇକୋର୍ଟ ଶୁଣାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ପିୟୁସିସି ଅର୍ଥାତ୍ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ସମ୍ପର୍କିତ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଖାରଜ ହୋଇଛି। ବକେୟା ଚାଲାଣ ପୈଠ ନ କଲେ ମିଳିବନି ପିୟୁସିସି। ପିୟୁସିସି ପାଇଁ ବକେୟା ଚାଲାଣ ପୈଠ ବାଧ୍ୟତାମୂଳକ ରହିଛି। ସରକାରଙ୍କ ପକ୍ଷରୁ ଏ ସମ୍ପର୍କରେ ଲଢ଼ୁଥିଲେ ଏଜି ପୀତାମ୍ବର ଆଚାର୍ଯ୍ୟ ଏବଂ ତାପରେ ହାଇକୋର୍ଟ ଏହି ଘୋଷଣା କରିଛନ୍ତି। ଅର୍ଥାତ୍ ଯଦି ଆପଣଙ୍କର ପିୟୁସିସି ନାହିଁ ଏବଂ ଆପଣ ପିୟୁସିସି କରିବା ପାଇଁ ଯାଉଛନ୍ତି, ତାହେଲେ ପୂର୍ବର ବକେୟା ପାଉଣା, ଯଦି ଆପଣ କୌଣସି ଜାଗାରେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିଛନ୍ତି, ଆପଣଙ୍କର ଚାଲାଣ କଟିଛି, କୌଣସି ଜାଗାରେ ଯଦି ଆପଣ କୌଣସି ଅବମାନନା କରିଛନ୍ତି ଏବଂ ସେଥିପାଇଁ ଆପଣଙ୍କର ଚାଲାଣ କଟିଛି, କିନ୍ତୁ ଆପଣ ସେ ଟଙ୍କା ପୈଠ କରିନାହାନ୍ତି, ଯଦି ଆପଣ କୌଣସି ଚାଲାଣ ପୈଠ କରିନାହାନ୍ତି, ତାହେଲେ ଆପଣଙ୍କ ଗାଡ଼ିକୁ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ବା ପିୟୁସିସି ମିଳିପାରିବ ନାହିଁ। ଏ ସଂକ୍ରାନ୍ତରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କାରଣ ପୂର୍ବରୁ ଏ ସଂକ୍ରାନ୍ତରେ ଅନେକ ଚର୍ଚ୍ଚା ହେଉଥିଲା, ସରକାର ଯେତେବେଳେ ପଦକ୍ଷେପ ନେଇଥିଲେ ତାକୁ ନେଇ ମଧ୍ୟ ଅନେକ ଆଲୋଚନା ହେଉଥିଲା, କିନ୍ତୁ ଏସବୁ ଭିତରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ବା ରାୟ ଦେଇଛନ୍ତି ଏବଂ ନିଜ ରାୟରେ ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁମାନଙ୍କର ବକେୟା ଚାଲାଣ ଅଛି, କୌଣସି ସମୟରେ ଟ୍ରାଫିକ୍ ନିୟମକୁ ଯଦି ଉଲ୍ଲଂଘନ କରିଛନ୍ତି, କୌଣସି ଟ୍ରାଫିକ୍ ନିୟମର ଖିଲାପ କରିଛନ୍ତି ଏବଂ ତାଙ୍କ ଗାଡ଼ି ଉପରେ ଯଦି ଚାଲାଣ ଅଛି ବା ଫାଇନ୍ ଅଛି, ତେବେ ସେ ଫାଇନ୍ ବା ଚାଲାଣ ଭରିବା ପାଇଁ ବାଧ୍ୟ, ତେବେ ଯାଇ ସେ ବ୍ୟକ୍ତିଙ୍କୁ ବା ଗାଡ଼ି ନାଁରେ ପିୟୁସିସି ଦିଆଯାଇପାରିବ। ଏ ସଂକ୍ରାନ୍ତରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କାରଣ ପିୟୁସିସି ସମ୍ପର୍କିତ ପିଆଇଏଲ୍ ବା ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଦାୟର ହୋଇଥିଲା ଏବଂ ଏହି ମାମଲାକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି ଏବଂ ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି, ବକେୟା ଚାଲାଣ ପୈଠ ନ କଲେ ପିୟୁସିସି ବା ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ମିଳିପାରିବ ନାହିଁ। ଆଉ ପିୟୁସିସି ପାଇଁ ବକେୟା ଚାଲାଣ ପୈଠ ବର୍ତ୍ତମାନ ବାଧ୍ୟତାମୂଳକ। ଯାହାର ପିୟୁସିସି ନାହିଁ ଏବଂ ସେ ପିୟୁସିସି ରିନ୍ୟୁଆଲ କରିବା ପାଇଁ ଚାହୁଁଛନ୍ତି ବା ପିୟୁସିସିକୁ ପୁଣି ଥରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୂର୍ବ ବକେୟା ପାଉଣା ବା ବକେୟା ଚାଲାଣ ସେ ପୈଠ କରିବା ବାଧ୍ୟତାମୂଳକ। ଏ ସଂକ୍ରାନ୍ତରେ ହାଇକୋର୍ଟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ନଭେଶ ମହାନ୍ତି ଆମ ପ୍ରତିନିଧି ଅଛନ୍ତି। ନଭେଶ, ଅର୍ଥାତ୍ ଯଦି ଚାଲାଣ ବାକି ଅଛି ବା କୌଣସି ପୈଠ ବାକି ଅଛି, ତାହେଲେ ପିୟୁସିସି ମିଳିବ ନାହିଁ, କୋର୍ଟ ସ୍ପଷ୍ଟ ଭାବରେ ଏକଥା କହିଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି।
ଟାଇମ୍ ମାଗିଥିଲୁ ଯେ ଯେହେତୁ ବ୍ୟକ୍ତିଗତ କାରଣରୁ କଣ୍ଡକ୍ଟିଂ କମିଟିରେ ଆସିପାରୁନାହାନ୍ତି।
କୋର୍ଟ ଏକ୍ଜାକ୍ଟଲି କ'ଣ କହିଲା ତ ଜାଣିବା ପାଇଁ ଆମେ ଆଡଭୋକେଟ୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା।
କୋର୍ଟ ଯେଉଁ ପେଟ୍ରୋଲ ଜିନିଷଟା, ପେଟ୍ରୋଲିୟମ ପ୍ରଡକ୍ଟ ଉପରେ କୋର୍ଟ ସେ ରାୟଟା କହିଛନ୍ତି ଯେ ନାଇଁ, ତା ଉପରେ କିଛି ବାର ନାହିଁ, ସେଇଟା ମିଳିପାରିବ। କିନ୍ତୁ ଏଇ ଯେଉଁ ଜିନିଷଟା କୋର୍ଟ ଏଜିଙ୍କୁ କ୍ଲାରିଫିକେସନ୍ ମାଗିଲେ ଯେ ଯେଉଁ ନୂଆ ଆମେଣ୍ଡମେଣ୍ଟ ହେଇଛି ତା ଦେହରେ ଗୋଟେ ଅଛି not two ଟ୍ରାଞ୍ଜାକ୍ଟେଡ଼, ମାନେ not two ଟ୍ରାଞ୍ଜାକ୍ଟେଡ଼ ମାନେ ଯେଉଁ ଭେହିକିଲ୍ର ଯାହାର ଚାଲାଣ ଅଛି, ତାର ଅଦର ଇଏ ଯେଉଁ ଲିଟିଗେସନରେ ଇନଭଲ୍ଭ ଅଛି, ସେଇଟା ଜଣେ ବିକିପାରିବନି। କିନ୍ତୁ ସେ ଯେଉଁ ନୂଆ ଆମେଣ୍ଡମେଣ୍ଟରେ not two ଟ୍ରାଞ୍ଜାକ୍ଟେଡ଼ର କ୍ଲାରିଫିକେସନ୍ ଦେଇନାହାନ୍ତି। ତେଣୁ ଏଇସବୁ ଆମ୍ବିଗ୍ୟୁଟି ରହିଛି। ତେଣୁ ଅର୍ଡ଼ର ବାହାରିଲା ପରେ ଆମେ ତାକୁ ତର୍ଜମା କରି ଯାହା ନେବା କଥା ଆକ୍ସନ୍ ନିଆଯିବ।
ସାର୍, ଆଉ ଥରେ ଏକ୍ଜାକ୍ଟଲି ମାମଲାଟା କ'ଣ ଥିଲା ଏବଂ ଆଜି ଅର୍ଡରଟା କ'ଣ ହେଲା ଲାଇଭ୍?
ମାମଲାଟା ଆମର ମେନ୍ ପ୍ରେୟାର ଥିଲା ଯେ ଯେଉଁ ପେଟ୍ରୋଲିୟମ ପ୍ରଡ଼କ୍ଟକୁ ମନା କରିପାରିବେନି। ସେକେଣ୍ଡ, ଯେଉଁମାନେ PUCC centre authorise ଯେଉଁମାନେ ଅଛନ୍ତି ସେଇମାନେ ଆମକୁ ମନା କରିପାରିବେନି ଲୋକଙ୍କୁ ଯେ ଆପଣଙ୍କର ଚାଲାଣ କ୍ଲିଅର କରିକି ଆସନ୍ତୁ ବୋଲି, ତାରି ଉପରେ ଥିଲା। ତେଣୁ ଏଇ ଯେଉଁ ଦୁଇଟା ପ୍ରାର୍ଥନା ଆମର ଥିଲା, ଗୋଟେ ପ୍ରାର୍ଥନା ଉପରେ ଅନରେବୁଲ୍ ହାଇକୋର୍ଟ କହିଲେ ନାଇଁ, ପେଟ୍ରୋଲିୟମ ତାକୁ ମନା କରିପାରିବେନି। କିନ୍ତୁ ସୋଫର ଯେଉଁ ଚାଲାଣ ପାର୍ଟଟା ଯଦି ଆମେ ବିଚାରକୁ ନେବା, ସେ ଉପରେ ଏଜିଙ୍କର ଆର୍ଗୁମେଣ୍ଟ ଥିଲା ଯେ ନୂଆ ଆମେଣ୍ଡମେଣ୍ଟ ଆସିଛି ମୋଟର ଭେହିକିଲ୍ ରୁଲ୍ରେ, ସେଇ ରୁଲ୍ରେ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା ଅଛି, ଲୋକମାନେ ତାଙ୍କର ଗ୍ରିଭାନ୍ସ ଜଣାଇ ପାରିବେ, ଗ୍ରିଭାନ୍ସ ବିଚାର ହେଇପାରିବ, ସବୁ ବ୍ୟବସ୍ଥା ଅଛି। କିନ୍ତୁ ସେଇ ଯେଉଁ ଆକ୍ଟଟା ଆସିଛି, ରୁଲ୍ଟା ଆମେଣ୍ଡମେଣ୍ଟ ଆସିଛି, ସେଇଟା 2026ରେ ଆସିଛି, କିନ୍ତୁ ରିଟ୍ଟା ଆମର 2025ରେ ଫାଇଲ୍ ହେଇଛି। ଯେଉଁମାନଙ୍କର ଏଇ ନୂଆ ଲ ଆସିବା ପୂର୍ବରୁ ଯେଉଁମାନେ ଇଲିଗାଲି ଚାଲାଣର ଶିକାର ହେଇଛନ୍ତି ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଆକ୍ଟରେ ସେଇଭଳି କହିନାହିଁ ଯେ ରେଟ୍ରୋସ୍ପେକ୍ଟିଭ ଲାଗୁ ହେବ ବୋଲି ସେଇମାନଙ୍କୁ। ତେଣୁ ବର୍ତ୍ତମାନ ଏହାର ଫାଇନାଲ୍ ଜଜମେଣ୍ଟ ଆସି ସାରିଲା ପରେ, ଆମ ଜଜମେଣ୍ଟ ହସ୍ତଗତ ହେଇନି, ଆସି ସାରିଲା ପରେ ଆମେ ତର୍ଜମା କରି ଯାହା ଉପଯୁକ୍ତ ପଦକ୍ଷେପ ଯାହା ନେବା କଥା ନେବୁ।
ଫାଇନାଲ ସାଧାରଣ ଲୋକ ପାଇଁ କ'ଣ ଆପଣ ଏଇ ମେସେଜ, ଏଇ ଯେଉଁ ଅର୍ଡରରୁ କ'ଣ ସେମାନେ ଜାଣିବେ, କ'ଣ ବୁଝିବେ ସେଥିରୁ?
ନାଇଁ, ସାଧାରଣ ଲୋକଙ୍କ ପାଇଁ ତ ଆମ୍ବିଗ୍ୟୁଟି ରହିଛି, ଯେଉଁଟା ଠିକ୍ ଅଛି, ଏଇଟା ଠିକ୍ ଅଛି। ଯେଉଁ ନୂଆ ଆସିଲା ଏବେଠୁ ଲୋକମାନଙ୍କ ପାଇଁ ସୁବିଧା ଆସିଗଲା ଯେ ସେମାନେ ତାଙ୍କ ଗ୍ରିଭାନ୍ସ ଜଣାଇ ପାରିବେ, ଯଦି ଫାଇନ୍ କଟୁଛି ସେମାନେ ତାଙ୍କ ପାଖରେ ଯାହା ପ୍ରୁଫ୍ ଅଛି ଜଣାଇ ପାରିବେ, ସେ ବ୍ୟବସ୍ଥା ଅଛି। କିନ୍ତୁ ଆକ୍ଟ ଆସିବା ପୂର୍ବରୁ, ଆମେଣ୍ଡମେଣ୍ଟ ଆସିବା ପୂର୍ବରୁ ସେ ଲୋକମାନେ ସଫର କରିବେ, ସେଇ ଜିନିଷଟାକୁ ଉପଯୁକ୍ତ
ତାମାନେ ଏଣିକି ଯଦି ଆପଣଙ୍କର ଚାଲାଣ କଟିଛି, ପିୟୁସି କରିପାରିବେ ନାହିଁ।
ନ। ଏଣିକି ସେ ଜଜମେଣ୍ଟ ଆସିଲା ପରେ ଆମେ ତର୍ଜମା କରିପାରିବା ସେଇଟା କ'ଣ, ହାଇକୋର୍ଟ କ'ଣ ତାର ମିନିଂ ବୁଝିଛନ୍ତି, ସେ ଆମେଣ୍ଡମେଣ୍ଟ ଉପରେ କ'ଣ ଦେଇଛନ୍ତି।
Thank you. ଶୁଣୁଥିଲେ ପ୍ରତିକ୍ରିୟା, ଯାହା ସୂଚନା ଦେଉଥିଲେ ଆଇନଜୀବୀ ଯେ କୋର୍ଟଙ୍କର ଏକ୍ଜାକ୍ଟ ଅର୍ଡର କ'ଣ ଥିଲା।
ବଡ଼ କଥା ରହୁଛି, କୋର୍ଟ ଲମ୍ବା ସମୟ ଧରି ମାମଲାକୁ ଶୁଣିଲେ। ଶୁଣିବା ପରେ ଯେଉଁ କଥା ଆମେ ପୂର୍ବରୁ ସୂଚନା ଦେଉଥିଲେ ଯେ ଦର୍ଶକମାନଙ୍କୁ ଆମେ ଅବଗତ କରିବାକୁ ଚାହିଁବା ଯେ କେଉଁ ପ୍ରସଙ୍ଗ ରହିଲା, କାହିଁକି କୋର୍ଟ ଏମିତି ଗୋଟେ ନିର୍ଦ୍ଦେଶ ଦେଲେ। କୋର୍ଟ କିଛି ଭିନ୍ନ ନିର୍ଦ୍ଦେଶ ଦେଇନାହାନ୍ତି ବା କୋର୍ଟ ବିୟଣ୍ଡ ଦ ଲ କିଛି ଫ୍ରେମ୍ କରିନାହାନ୍ତି। ଯଦି ଆପଣଙ୍କ ଏଇଟା କାହିଁକି ଆସିଲା, ଯେଉଁ ଟେକ୍ନିକାଲ କଥା ସେ ଆଇନଜୀବୀ କହୁଥିଲେ not two ବି ଟ୍ରାଞ୍ଜାକ୍ଟ, ୟାର ଅର୍ଥ କ'ଣ? ଅର୍ଥାତ୍ ଯଦି ନୂଆ ଯେଉଁ ଆମେଣ୍ଡମେଣ୍ଟ ଆସିଲା, ମୋଟର ଭେହିକିଲ୍ ଆକ୍ଟରେ ଆମେଣ୍ଡମେଣ୍ଟ ଆସିଲା, ସେ ଆମେଣ୍ଡମେଣ୍ଟ ମୁତାବକ ଗୋଟିଏ ବର୍ଷରେ ଜାନୁଆରୀ 1ରୁ, ଏଇଟା ଜାନୁଆରୀ 1ରୁ ଲାଗୁ ହେଲା, ଜାନୁଆରୀ 1ରୁ 31 ଡିସେମ୍ବର ପର୍ଯ୍ୟନ୍ତ ଜଣେ ଗାଡ଼ି ଚାଳକଙ୍କୁ 5ଟି ଅଫେନ୍ସ କରିବା ପାଇଁ କି ଅନୁମତି ରହିଛି ବା ଅତି ବେଶୀରେ ଅତି କମ୍ରେ 5ରୁ ତଳକୁ ଅଫେନ୍ସ କରିପାରିବ। ଯଦି କୌଣସି ଅଫେନ୍ସ ତାଠୁ ଅଧିକା କରୁଛି, ତେବେ ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ଅଛି। ଏଇଟି ହେଲା, ଯଦି ଆପଣଙ୍କ କୌଣସି ଗୋଟେ ଫାଇନ୍ କଟିଛି, ତେବେ ସେ ଫାଇନ୍କୁ ଭରିବା ପାଇଁ ଆପଣଙ୍କୁ 45 ଦିନର ମହଲତ ଏ ଆକ୍ଟ ଦେଇଛି। ସେ 45 ଭିତରେ ଆଇଦର ଆପଣ ନିଜର ଭୁଲ ସ୍ୱୀକାର କରିକି ଫାଇନ୍ ଭରିବେ କିମ୍ବା ଆପଣ ଯେଉଁ ରହିଛି ବାହନ ପୋର୍ଟାଲ କିମ୍ବା କମ୍ପିଟେଣ୍ଟ ଅଥରିଟି ପାଖରେ ଯାଇ ତାକୁ ଅପିଲ କରିପାରିବେ। ଅପିଲ ଯେଉଁ ଦିନଠୁ ଅପିଲ କରିବେ ତାଠାରୁ।
ଯଦି ଜଣେ ବ୍ୟକ୍ତି ଚାଲାଣ ନ ଭରୁଛନ୍ତି ତାହେଲେ।